ଆରେ, ଚାହିଁଛୁ କ'ଣ? ଶୋଇପଡ଼, ଶୋ। ସନ୍ଧ୍ୟା, ଆଜି ଖାଲି ମୁଁ ତତେ ସିଡ଼ି ଉପରୁ ଧକ୍କା ଦେଇଛି, କିନ୍ତୁ ଆଜି ପରଠୁ ତୁ ଯଦି ମୋ ପାଖରୁ ମୋ ଖୁସି ଛଡ଼େଇବାକୁ ଚେଷ୍ଟା କଲୁ କି ପ୍ରତ୍ୟୁଷଙ୍କର ଏତେ ପାଖକୁ ଯିବା ପାଇଁ ଚେଷ୍ଟା କଲୁ, ତାହେଲେ ମୁଁ ତୋ ଅବସ୍ଥା କ'ଣ କରିବି ମୁଁ ନିଜେ ବି ଜାଣିନି। So be careful.
ଚାନ୍ଦ, ମତେ କ'ଣ ଲାଗୁଛି ଜାଣିଛ?
କ'ଣ?
ମୁଁ ଜାଣିଛି ମୋ କଥାକୁ ତମେ ନିଶ୍ଚୟ ଓଲଟା ବୁଝିବ, ବଟ୍ ତାପରେ ବି ମୁଁ କହିବି ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି।
ଯଦି ତମେ ତମ କଥାଟାକୁ ଠିକ୍ ବୋଲି ଭାବି ସାରିଛ, ତାହେଲେ ମୋତେ କାଇଁ ପଚାରୁଛ?
ଆକ୍ଚୁଆଲି ମୋତେ ଲାଗୁଛି ଘରେ ପୂଜା ପାଠ କରିବା ଦ୍ୱାରା ୟାର ସବୁଠୁ ବେଶୀ ଇମ୍ପାକ୍ଟ ସନ୍ଧ୍ୟା ଉପରେ ପଡ଼ୁଛି। ଦେଖିଲନି କେମିତି ବିନା କାରଣରେ ସେ ସିଡ଼ି ଉପରୁ ତଳକୁ ଖସିଗଲା, ଆଉ ତାକୁ ପୁଣି କେମିତି ଲାଗିଲା ବୋଲି ସେ କହିଲା, ତାକୁ ଯେମିତି କିଏ ଧକ୍କା ମାରିଦେଲା। ୟାର ମାନେ କ'ଣ?
କ'ଣ?
I think ସନ୍ଧ୍ୟା ଉପରେ କିଛି ଗୋଟେ ଖରାପ ଆତ୍ମାର ପ୍ରଭାବ ରହିଛି, ଯୋଉଥିପାଇଁ କି।
Stop! Stop this nonsense, Jenny. ମୋର ବିଶ୍ୱାସ ହଉନି ଯେ ତମେ ଏମିତି କଥାବାର୍ତ୍ତା କରୁଛ। ଜସ୍ମିନ ରାୟ 21st ସେଞ୍ଚୁରୀର ଜଣେ ସ୍ମାର୍ଟ ଆଉ ମଡର୍ଣ୍ଣ ଲେଡି, ତାଙ୍କ ମୁହଁରୁ ପୁଣି ଅନ୍ଧବିଶ୍ୱାସର କଥା ଶୁଣିବାକୁ ମିଳୁଛି। I think either ତମେ ଜେନି ନୁହଁ ଅର୍ ମୁଁ ତମକୁ ଚିହ୍ନିବା ଭୁଲ କରୁଛି।
ବାବା, ନା ତ ଆପଣ ଭୁଲ କହୁଛନ୍ତି ନା ତ ମମି। ଆପଣ ହୁଏତ ମୋତେ ଭୁଲ ବୁଝିପାରନ୍ତି, ହେଲେ ମୁଁ ବି ସେଇଆ କହିବି ଯାହା ମମି କହୁଛନ୍ତି। ମୋତେ ଲାଗୁଛି ସନ୍ଧ୍ୟାଙ୍କ ଉପରେ କୌଣସି ନା କୌଣସି ଆତ୍ମାର ପ୍ରଭାବ ନିଶ୍ଚୟ ରହିଛି।
କ'ଣ ଏସବୁ ବାଜେ କଥା କହୁଛ ତମେମାନେ?
ବାଜେ କଥା ନୁହେଁ ବାବା, ଆପଣ ତ ନିଜେ ଦେଖିଲେ ପୂଜା ଆରମ୍ଭ ପରେ ସନ୍ଧ୍ୟାଙ୍କ ସାଙ୍ଗରେ କେତେ ଅଘଟଣ ଘଟିଗଲା। ତାଙ୍କ ଉପରେ ପୂଜା ଘିଅ ଢାଳିଗଲା, ତାପରେ ପୁଣି ସେ ସିଡ଼ିରୁ ପଡ଼ିଗଲେ।
ତମର ଏସବୁ କଥାକୁ ମୁଁ ଆଦୌ ବିଶ୍ୱାସ କରିବିନି। ସେ ବହୁତ ସମୟ ଧରି ନିଆଁ ପାଖରେ ବସିଥିଲା, ସେଇଥିପାଇଁ ତା ଆଖି ପଡୁଥିବ। ଆଉ ସେତେବେଳେ ଯାଇ ତମେ ତାକୁ ଘିଅ ତେଲଟା ଦେଲ, ସେ ଧରିପାରିଲାନି, ତେଣୁ ପଡ଼ିଗଲା। ତାର ଅର୍ଥ ନୁହେଁ ଯେ ତା ହାତରୁ କିଏ ଭୂତ କି ପ୍ରେତ ଫୋପାଡ଼ି ଦେଲା।
ନୋ ଚାନ୍ଦ, ତମେ
ନୋ, ନୋ ମୋର। ଏଇଟା ଗୋଟେ ଖାଲି ଆକ୍ସିଡେଣ୍ଟ ଜେନି, ଆକୁ ତମେ ଅଲଗା ନାଁ ଦେବାକୁ ଚେଷ୍ଟା କରନି।
Hello, yeah, tell me what? ତମେ ସତ କହୁଛ? But why? Oh my God. Anyways, thanks for your information. Thanks.
Jenny, କ'ଣ ହେଲା? କାହା ପାଖରୁ ଫୋନ୍ ଆସିଥିଲା? ହଠାତ୍ ତମେ ଏତେ ଡରିଗଲା ପରି ଜଣାପଡ଼ୁଛ। ଜେନି, କହୁନ କାହିଁକି? କିଏ କ'ଣ ତମକୁ କହିଲା?
ଚାନ୍ଦ, କାଲି ସକାଳେ ଏ ଘରକୁ ରେଖା ଆଣ୍ଟି ଆସିଛନ୍ତି।
ରେଖା ଆଣ୍ଟି? ହଠାତ୍ କ'ଣ ପାଇଁ?
I don't know, Chand, but you know ସେ କୋଉ ଟାଇପ୍ର।
I know.
ବଟ୍ ସେଥିପାଇଁ ଏତେ ଟେନ୍ସ ହେବା କ'ଣ ଦରକାର? ରିଲାକ୍ସ। କାଲି ଆସୁଛନ୍ତି ନା? ଠିକ୍ ଅଛି, ଲେଟ୍ ନକରି ତାଙ୍କ ରହିବାର ବନ୍ଦୋବସ୍ତ କରିଦିଅ। ହଁ।
ଗୋବିନ୍ଦ।
ହଁ ମା।
କାଲି ରେଖା ଆଣ୍ଟି ଆସୁଛନ୍ତି, ତୁ ତାଙ୍କ ରୁମ୍ଟା ଖୋଲିକି କ୍ଲିନ୍ କରିକି ସଜାଡ଼ି ଦେଇଥିବୁ।
ମା, ଖାଲି ରେଖା ମାଙ୍କ ସେ ରୁମ୍ଟା ସଜାଡ଼ି ଦେବି ନା ସେ ରୁମ୍ଟା ବି ଖୋଲିଦେବି?
ମିତୁ, ତୁ ଯା।
ଆଜ୍ଞା ମମି।
ସେ ରୁମ୍କୁ ମୋଟେ ଖୋଲିବାକୁ ଚେଷ୍ଟା ବି କରିବୁନି। ଆଣ୍ଡ ୟେସ୍, ସେ ରୁମ୍ ବିଷୟରେ ଯେମିତି କେହି ନ ଜାଣନ୍ତି, ନହେଲେ ଯା ଏଠୁ। ଓ ଗଡ୍, ରେଖା ଆଣ୍ଟି ଏଠି କାହିଁ ଆସୁଛନ୍ତି? Oh God, please, please, please save me.
ନାଇଁ, ସେ ଫାଇଲଟାକୁ ପୁଣି ମୁଁ କାଲକୁଲେସନ୍ କରି ପଠେଇ ଦେଉଛି। ୟା, ହଁ, ସିଓର।
ଗଡ୍ ନୋସ୍ ଏବେ କ'ଣ ହବ, ମତେ ବହୁତ ଡର ଲାଗୁଛି।
ସେଥିରେ ଖାଲି କାଲକୁଲେସନ୍ ପ୍ରୋବ୍ଲେମ୍ ଟିକେ ଅଛି। ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ଚେକ୍ କରି ସାଙ୍ଗେ ସାଙ୍ଗେ କହିଦେଉଛି। ହଁ।
ଚାନ୍ଦ, ଲିସନ୍, ମୁଁ ତମ ସାଙ୍ଗେ କଥା ଅଛି।
ସରି, ଦେଖୁଛ ତ ଗୋଟେ ଅର୍ଜେଣ୍ଟ କଥା ହେଉଛି। ହ୍ୟାଲୋ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚେକ୍ କରି ପଠେଇ ଦେଉଛି ତ। ହଁ।
ଓ ମାଇ ଗଡ୍, ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ ତ ବିଲକୁଲ କାମ କରୁନି। ଗୋଟେ କାମ କରୁଛି, ମୁଁ କବର୍ଡଟାକୁ କ୍ଲିନ୍ କରିଦେବି। ୟେସ୍।
ମମି, ରେଖାଙ୍କ welcome ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ କି?
ନୋ, ସେମିତି କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ଦରକାର ନାହିଁ, ସେ ଅଯଥାରେ ଚିଡ଼ିବେ। ତୁ ଗୋଟେ କାମ କର, ତୁ ତୋ ଟାଇପ୍ର କିଛିଟା ଶାଢ଼ୀ ମୋ ପାଇଁ କିଣି ଆଣ।
ମୋ ଶାଢ଼ୀ ଭଳି ଶାଢ଼ୀ କ'ଣ ପାଇଁ?
ବେଶୀ କିଛି ପଚାରିବା ଦରକାର ନାହିଁ, ତୋତେ ମୁଁ ଯାହା କହିଲି ତୁ ସେୟା କର। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ମୋ ପାଖରେ ତ ସେମିତି କିଛି ବି ଶାଢ଼ୀ ନାହିଁ ଯେଉଁଟା ରେଖା ଆଣ୍ଟିକୁ ପସନ୍ଦ ହବ।
ଭଗବାନ, ମୁଁ ବୁଝିପାରୁନି ସେ କାହିଁକି ତାଙ୍କୁ ଏତେ ଡରୁଛନ୍ତି। ଆରେ ବାବା, ସିଏ ଜଣେ ମଣିଷ, ଭୂତ ପ୍ରେତ କି ରାକ୍ଷସ ତ ନୁହନ୍ତି ନା। ମୁଁ ଯାହା ପଚାରିବି ଗୋଟେ ତେଢ଼ା ମେଢ଼ା ଉତ୍ତର ଦେବେ, କହିବେ ମୁଁ ଯାହା କହୁଛି ସେଇଆ କର। କାଇଁ ମୋ କଥାର କ'ଣ କିଛି ଭ୍ୟାଲୁ ନାହିଁ? ସେମିତି ଅର୍ଡର ଦେଲେ ମୁଁ କିଛି କରିବିନି।
କ'ଣ ହେଇଛି ମିତୁ?
କିଛି ନାହିଁ। ତମେ ଜାଣିଲେ କ'ଣ କରିବ? ତମେ କେବେ ମୋ କଥା ବୁଝିଛ ନା ବୁଝିବ?
ମିତୁ, ତମର ପ୍ରୋବ୍ଲେମ୍ କ'ଣ?
କାଇଁ, ମୁଁ କ'ଣ ମଣିଷ ନୁହେଁ? ମୋର କିଛି ପ୍ରୋବ୍ଲେମ୍ ଆସିପାରିବନି? ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ହେଲେ ମୁଁ ତ ଯେମିତି ଏ ଘରର ଗୋଟେ ଚାକରାଣୀ ଆଉ।
ମିତୁ, ଆଜିକାଲି ମୁଁ ଲକ୍ଷ୍ୟ କରୁଛି ତମେ ବହୁତ ଚିଡ଼ଚିଡ଼ ହେଉଛ, ପ୍ରତ୍ୟେକ କଥାରେ ରିଆକ୍ଟ କରୁଛ। କ'ଣ ପାଇଁ? ଆଗରୁ ତ ତମେ ଏମିତି ନଥିଲ। ତମେ ଏତେ ଚିଡ଼ଚିଡ଼ା ହେଇଯାଇଛ ଯେ କେତେବେଳେ କାହାକୁ କ'ଣ ଯେ କହୁଛ ତମର ସେ ସେନ୍ସ ବି ରହୁନି।
ତମକୁ ମୁଁ କେତେବେଳେ କ'ଣ କହିଛି ଟିକେ ମତେ କହିବ?
ଆରେ ମତେ ନ କହିଲେ ବି ମୋ ସାମ୍ନାରେ ତମେ ଅନ୍ୟମାନଙ୍କୁ କହୁଛ।
ତାହେଲେ ତମେ କ'ଣ କହୁଛ? ମୁଁ ଚୁପ୍ ରହି ସମସ୍ତଙ୍କ କଥା ଖାଲି ଶୁଣିବି ଆଉ କାହାକୁ କିଛି କହିପାରିବିନି?
ମିତୁ, ସମସ୍ତଙ୍କ କଥା ଅଲଗା ଆଉ ଡାଡି ମମିଙ୍କ କଥା ଅଲଗା। ତମେ ତ ତାଙ୍କ ମୁହଁରେ ବି ଜବାବ ଦେବା ଆରମ୍ଭ କରିଦେଲଣି।
ମତେ ଟିକେ କହିବ ମୋ ନାଁରେ ତମକୁ କିଏ କମ୍ପ୍ଲେନ୍ କରିଛି?
ଆରେ କାହାର କ'ଣ କମ୍ପ୍ଲେନ୍ କରିବା ଦରକାର ମିତୁ? ତମେ କ'ଣ ଭାବୁଛ ମୁଁ କ'ଣ ନିଜେ କିଛି ଦେଖିପାରୁନି ନା କିଛି ଫିଲ୍ କରିପାରୁନି?
ଆଚ୍ଛା, ତମକୁ ତାହେଲେ ଏସବୁ କିଛି ଦେଖାଯାଉଛି ଆଉ ତମେ ଫିଲ୍ ବି କରିପାରୁଛ? ମୁଁ ତ ଭାବିଥିଲି ତମକୁ ତମ କାମ ଛଡ଼ା ଆଉ କିଛି ଦେଖାଯାଏନି କି ଫିଲ୍ ବି କରିପାରୁନି।
ଦେଖ, ତମେ ନିଜେ ଦେଖ ତମେ ମୋ ସହିତ କେମିତି କଥାବାର୍ତ୍ତା କରୁଛ।
ଓକେ, ଯଦି ମୋ ସାଙ୍ଗରେ ତମକୁ କଥା ହେବାକୁ ପସନ୍ଦ ନୁହେଁ ତାହେଲେ ମୋ ସାଙ୍ଗେ କଥାବାର୍ତ୍ତା କରନି। ତମେ ଶୁଅ ଆଉ ମତେ ଶୋଇବାକୁ ଦିଅ। କାଲି ସକାଳୁ ତମ ରେଖା ହେଇ ଆସୁଛନ୍ତି। ତମ ମମିଙ୍କ ଅର୍ଡର ମତେ ମିଳିସାରିଲାଣି। ସକାଳୁ ଉଠି ବହୁତ କାମ କରିବାର ଅଛି। So good night.
ବାବୁ, ଚାହା।
ମାମୁଁ, ମାମୁଁ, ଟିକେ ଶୁଣନ୍ତୁ ମାମୁଁ।
ର ର, ଗୋଟେ ବଢ଼ିଆ ନ୍ୟୁଜ୍ଟେ।
ଆପଣ ନ୍ୟୁଜ୍ ପରେ ପଢ଼ିବେ, ଆଗ ମୋ କଥା ଶୁଣନ୍ତୁ। ଏ ଫାଇଲଟା ବହୁତ ଅର୍ଜେଣ୍ଟ ଅଛି, ଆଜି ଆପ୍ରୁଭ୍ କରିବାକୁ ପଡ଼ିବ। ତ ଆପଣ ଅଫିସ ଯିବା ଆଗରୁ ଯାହା ବି ହଉ ଆକୁ ଟିକେ ଚେକ୍ କରିବେ।
ଠିକ୍ ଅଛି, ରଖ ଏଠି।
ମନେ କରି ଚେକ୍ କରିବେ।
ହଁ, ମୁଁ କରିଦେବି।
ଭୁଲିବେନି।
ନା।
ଆଚ୍ଛା କାକା, ତମେ ରେଖାଙ୍କ ରୁମ୍ ସଜାଡ଼ି ଦେଲ?
ହଁ, ସେ କାମ ମୁଁ କେତେବେଳଠୁ ସାରି ଦେଇ ସାରିଲିଣି। ତେମେ ଖାଲି ସେ ରୁମ୍କୁ ଯାଇକି ତମ ମନ ପସନ୍ଦର ସ୍କ୍ରିନ୍ ସବୁ ବଦଳାଇ ଦେବ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଗାର୍ଡେନରେ ପାଣି ଦେଇକି ଆସେ, ତାପରେ ଯାଇକି ରୁମ୍ ସ୍କ୍ରିନ୍ ସଜାଡ଼ି ଦେବି।
ହଉ, ଠିକ୍।
ହେଲା।
ସନ୍ଧ୍ୟା, ମୁଁ କିଛି ଗୋଲାପ ଚାରା ଆଣିଥିଲି, ଆଉ ସେଗୁଡ଼ା ଯଦି ନ ଲଗେଇବା ନା ତାହେଲେ ମରିଯିବ।
ଗୋଲାପ ଚାରା ଆଣିଥିଲେ? ହଉ ଠିକ୍ ଅଛି, ଆପଣଙ୍କୁ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ମୁଁ?
ହଁ।
ହଉ ଠିକ୍ ଅଛି।
ଚାଲନ୍ତୁ।
ରୁହ। କୁଆଡ଼େ ଯାଉଛ ତମମାନେ?
ମାଇଁ ଗାର୍ଡେନକୁ।
ଓ ମାଇ ଗଡ୍, କାଲି ପାଖରୁ ସମସ୍ତଙ୍କୁ ମୁଁ କହି ଚାଲିଛି, ବଟ୍ ମୋ କଥାକୁ କେହି କେୟାର ବି କରୁନାହାନ୍ତି। ଏବେ କ'ଣ ଗାର୍ଡେନକୁ ଯାଇକି ହାୱା ଖାଇବା ସମୟ? ସେ ପୁଣି ୟା ସାଙ୍ଗରେ?
ଜେନି, ସେମାନେ ହାୱା ଖାଇବାକୁ ଯାଉନାହାନ୍ତି, ଗଛରେ ପାଣି ଦେବାକୁ ଯାଉଛନ୍ତି।
ୱାଇ ଚାନ୍ଦ, ଏବେ କୋଉ କାମଟା ଇମ୍ପୋର୍ଟାଣ୍ଟ ସେ କଥା କ'ଣ ତମେ ଜାଣିନ?
ଓହୋ ଜେନି, 2 ଦିନ ହେଲା ମାଳି ଆସିନି, ଗଛଟା ସବୁ ମରିବା ଅବସ୍ଥାରେ। ତେଣୁ ଗାର୍ଡେନ କାମଟା ବି ବହୁତ ଇମ୍ପୋର୍ଟାଣ୍ଟ। ସନ୍ଧ୍ୟା କିଛି ଭୁଲ କରୁନି।
ଗଛ ପଛକେ ମଲେ ମରୁ ଚାନ୍ଦ, ବଟ୍ ଏ ଘର ଯଦି ଠିକ୍ ସେ ସଜଡ଼ା ହେଇନଥିବ ତାହେଲେ ଆମେ ସମସ୍ତେ ନିଶ୍ଚୟ ମରିଯିବା। ସନ୍ଧ୍ୟା, ତୁ ଜାଣିଛୁ ନା? ଦେନ୍ ବୁଝ ତ ମାମୁଙ୍କୁ।
କଥା କ'ଣ କି ମାମୁଁ, ଆଜି ରେଖା ଆଇ ଆସିବେ ତ।
ଓ ଆଚ୍ଛା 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 ଆଚ୍ଛା, ସେଇଥିପାଇଁ ତାହେଲେ ଜେନି ମ୍ୟାଡ଼ାମ ଆଜି ଏତେ ତତ୍ପର। ଜେନି, ଏତେ ଦିନ ପରେ ମୁଁ ଦେଖିଲି ତମ ଭିତରେ କାହା ପାଇଁ ଗୋଟେ ଭୟ ସୃଷ୍ଟି ହେଇଛି। ମୁଁ ତ ଦେଖୁଛି ରେଖା ଆଣ୍ଟିକୁ ଆସିବା ଭୟରେ ତମେ ଘରର ନକ୍ସା ବଦଳି ଦଉଛ।
ଟଣ୍ଟ କରନି ଚାନ୍ଦ, ତମେ ଭଲ କି ଜାଣିଛ ରେଖା ଆଣ୍ଟି କୋଉ ଟାଇପ୍ର।
ଓକେ ଓକେ ଓକେ, ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ସନ୍ଧ୍ୟା, ପ୍ରତ୍ୟୁଷ, ଯା, ତମମାନେ ଗାର୍ଡେନକୁ ଯାଅ।
ଚାନ୍ଦ, ତମେ ବି।
ଓହୋ, ଆମେ ଏଠି ଏତେ ଲୋକ ଅଛେ, ତମେ, ମୁଁ, ଗୋବିନ୍ଦ କାକା, ମିତୁ, ଆମେ ସମସ୍ତେ ମିଶି କ'ଣ ଘରଟାକୁ ସଜାଡ଼ି ପାରିବାନି? ତା ଛଡ଼ା ଗାର୍ଡେନ ଅବସ୍ଥା ଦେଖିଲେ ରେଖା ଆଣ୍ଟି କିଛି କମ୍ ରାଗିବେନି। ତେଣୁ ସନ୍ଧ୍ୟାକୁ ପ୍ରତ୍ୟୁଷ ଗାର୍ଡେନ ପଠେଇବାଟା ନିହାତି ଦରକାର ଥିଲା।
Chand, I still can't understand Rekha aunty ଏଠି କାହିଁକି ଆସୁଛନ୍ତି? ସେଟା ସେଠି ଭଲରେ ଥିଲେ, ଏଠି ଆସିକି ଆମ ଲାଇଫଟାକୁ ହେଲ୍ କରିଦେବାକୁ ଚାହୁଁଛନ୍ତି। Such a bad time, Chand.
କହୁଛି, କିନ୍ତୁ ଆପଣ କିଛି। ପ୍ରତ୍ୟୁଷ ବାବୁ, ଆରେ ଏମିତି ଅନେଇଛନ୍ତି କ'ଣ? ଗଛଟା ଦିଅନ୍ତୁ। ମତେ ନା ଗଛ ଲଗେଇବାକୁ ବହୁତ ଭଲ ଲାଗେ। ମୋ ବୋଉ କହେ ଆମେ ସମସ୍ତେ ସବୁଦିନ ଗଛ ଲଗେଇବା ଉଚିତ। ମତେ ନା ଗଛ ଲଗେଇବାକୁ ବହୁତ ଭଲ ଲାଗେ। ମୋ ବୋଉ କହେ ଆମେ ସମସ୍ତେ ସବୁଦିନ ଗଛ ଲଗେଇବା ଉଚିତ। ହେ ଭଗବାନ, ଆପଣ କୁଆଡ଼େ ମଝିରେ ମଝିରେ ହଜି ଯାଉଛନ୍ତି?
ନାଇଁ ନାଇଁ, କିଛି ନାହିଁ। କୁହ, କ'ଣ କରିବି?
କିଛି କରିବା ଦରକାର ନାହିଁ। ଆରେ ପାଣି କାହିଁକି ଆସୁନି? ପ୍ରତ୍ୟୁଷ ବାବୁ, ଆପଣ ପାଇପ୍ ଉପରେ ଚଢ଼ିକି ବସିଛନ୍ତି।
ଓ ଗଡ୍, ରେଖା ଆଣ୍ଟି!
ସେ ଆସୁ ଆସୁ ଏଠି ଜୋର କ'ଣ ପାଟି କରୁଛନ୍ତି?
ଗଡ୍ ନୋଜ୍, ବଟ୍ ମତେ ଲାଗୁଛି କିଛି ଗୋଟେ ହେଇଛି।
ଚାଲ ଦେଖିବା।
ଆଣ୍ଟି, ଆପଣଙ୍କ ଶାଢ଼ୀରେ କାଦୁଅ କେମିତି ଲାଗିଲା?
ମତେ ସ୍ୱାଗତ କରିବା ପାଇଁ ତୁ ଏଇ ବ୍ୟବସ୍ଥା କରିଥିଲୁ ନାଇଁ? କଣ ରେ, କଣ ଭାବିଛୁ ତୁ? ଆସୁ ଆସୁ ମୋ ଦେହରେ କାଦୁଅ ବୋଳିଦେଲେ ମୁଁ ଏଠୁ ଚାଲିଯିବି? ଏଇ ବୋଳିଛି ମୋ ଦେହରେ କାଦୁଅ।